ରାସ୍ତା ନୁହେଁ ତ ଯେମିତି ଗୋଟେ ମରଣଯନ୍ତା। ଏଠି ଡାହାଣକୁ ଗଲେ ମଲ, ବାମକୁ ଗଲେ ବି ମଲ। ଟିକେ ଯଦି ଅନ୍ୟମନସ୍କ ହେଇଗଲ ତେବେ କଥା ସରିଲା। ସିଧା କାଦୁଅ ଭିତରେ ପଡ଼ି ଖଣ୍ଡିଆ ଖାବରା ହେଇ ଘରକୁ ଯିବେ, ନହେଲେ ଡାକ୍ତରଖାନାକୁ। ରାସ୍ତା ସାରା ଯୋଉଠି ଦେଖିବେ ଖାଲ ଆଉ କାଦୁଅ ପଚପଚ। ବର୍ଷା ହେଲେ ଏହି ରାସ୍ତା ଦେଇ ଯାତାୟାତ କରିବା ମାନେ ବିପଦକୁ ସିଧା ନିମନ୍ତ୍ରଣ କରିବା।
ମୁଁ ଡେଲି ଏଇ ରାସ୍ତା ଦେଇକି ଯିବା ଆସିବା କରୁଛି, କିନ୍ତୁ ଏ ରାସ୍ତାରେ ଏତେ ମାନେ ଶୋଚନୀୟ। ଆମେ ଡେଲି ଯିବା ଆସିବା କରିବା, ଡେଲି ମାନେ ପ୍ରାୟ ବହୁ ଅସୁବିଧା ସମ୍ମୁଖୀନ ହେଉଛୁ। ଶହ ଶହ କଲେଜ ଛାତ୍ର, ମାନେ ସାଧାରଣ ଜନତା ଯିବା ଆସିବା କରୁଛନ୍ତି, କିନ୍ତୁ ମାନେ ଏମିତି ରାସ୍ତା ମୁଁ ଯିବା ଆସିବା କରିବା ବହୁ ଅସୁବିଧା ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ରାସ୍ତାର ମାନେ କେମିତି ମାନେ ଇଏ ହେବ, ତୁରନ୍ତ ମାନେ ପଦକ୍ଷେପ ନେବାକୁ ଆପଣଙ୍କୁ ଅନୁରୋଧ କରୁଛି।
ବହୁତ କଷ୍ଟ ହେଉଛି। ଗୋଟେ ଆମ୍ବୁଲାନ୍ସ ଯାଇତେ ବହୁତ ଅସୁବିଧା ହେଉଛି। ଏଣେ ପିଲା ବି ଯାଇପାରୁନାହାନ୍ତି କଲେଜ ଠିକ୍ ଟାଇମ୍ରେ। ବହୁତ ଅସୁବିଧା ହେଉଛି ଏଣେ। ଖାଲ ଢିପ ବହୁତ, ପିଲା ବି ଏଣେ କାଦୁଅ ମାଦୁଅ ହେଇଯାଉଛନ୍ତି ବହୁତ। ଏଇ ରାସ୍ତା ହେଲେ ବହୁତ ଖୁସି ହେବୁ।
ଏବେ ଟିକେ କଲେଜ ଗଲାବେଳକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଫାର୍ଷ୍ଟ କଥା ହେଉଛି, ଚାଲି ଚାଲି ଗଲାବେଳକୁ କଲେଜ ଯାଇ ପହଞ୍ଚିଲା ବେଳକୁ 10ଟାରେ କ୍ଲାସ୍ ରହୁଛି। କ୍ଲାସ୍ରେ ନ ପହଞ୍ଚିଲା ବେଳକୁ ଫାର୍ଷ୍ଟ ଟିଚର୍ ଗାଳି କରୁଛନ୍ତି। ସେକେଣ୍ଡ ହେଉଛି ହଇରାଣ ହେଉଛନ୍ତି, ବହୁତ ପିଲା ହଇରାଣ ହେଉଛନ୍ତି, ଚାଲି ଚାଲି ଯାଉଛନ୍ତି।
4 ବର୍ଷ ତଳେ ପିଚୁ ପକେଇ ନିର୍ମାଣ ହୋଇଥିବା ଏହି ରାସ୍ତା ମାତ୍ର 17 ଦିନ ପରେ କଚ୍ଚା ରାସ୍ତାରେ ପରିଣତ ହୋଇଯାଇଥିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତ ସମୟରେ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। ଚାରିଚକିଆ ଗାଡ଼ିରେ ଯାତାୟାତ ତ ଦୂରର କଥା, ଏ ବାଟ ଦେଇ ଅଟୋ ଗଲେ ବି ତାକୁ କିଛି ଲୋକ ପଛରୁ ଠେଲିବେ, ଆଉ କିଛି ଲୋକ ଆଗରୁ ଟାଣିବେ, ତେବେ ଯାଇ ଗାଡ଼ି ରାସ୍ତା ପାର ହେବ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଖାଲି ଅଟୋ ନୁହେଁ, ବାଇକ୍ ଚାଳକଙ୍କ ଦୁଃଖ ତ କହିଲେ ନ ସରେ। ସୂଚନା ଅନୁସାରେ ହାଟଡିହି ବ୍ଲକର ମୈରଙ୍ଗା, ଇଞ୍ଜୋଳ, ଷଡ଼ଙ୍ଗ, ଶାଳଣିଆ, ଡଅଁର, ଅଁରା, ଗେଡ଼ମା, ଆୟତପୁର, ହାବଳେଶ୍ୱର ଭଳି 10 ଗୋଟି ପଞ୍ଚାୟତ ସହ ନିକଟରେ ଥିବା ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏବେ ଲୋକଙ୍କ ପାଇଁ ରାସ୍ତା ପାଲଟିଛି ଯେମିତି ଏକ ଅଭିଶାପ।
ମରେଗାଁ ବଳିପୁର ଆକ୍ଚୁଆଲି ଇରିଗେସନ ରୋଡ଼, ସେଟା ଡିଏଲ୍ଏସିରେ ପାସ୍ ହେଇଛି ଆର୍ଆଣ୍ଡବିକି ହ୍ୟାଣ୍ଡ ଓଭର ହେବା ପାଇଁ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଲା ପରେ ଆର୍ଆଣ୍ଡବି ଆସିବ। ଆର୍ଆଣ୍ଡବି ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଓମ୍ବାଡ଼ିସି ଫଣ୍ଡରୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତ ଦେନ୍ କଲେକ୍ଟର ସେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଆମେ ଡିପିଆର୍ ଦେଇଥିଲୁ। ସେ ଡିପିଆର୍ ବି ଓମ୍ବାଡ଼ିସି ପାଖକୁ ଆମ ୱାର୍କସ ଡିପାର୍ଟମେଣ୍ଟ ପଠେଇଥିଲା, ଆଉ ସେଟା ବି ଇନ୍ ପ୍ରୋଗ୍ରେସ୍, ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ।
କାମ ଶେଷ ହେବାର 17 ଦିନ ପରେ ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠି ଯାଇଥିଲା। ସାଧାରଣ ଲୋକେ ଏହାର ପ୍ରତିବାଦ ବି କରିଥିଲେ, ହେଲେ କେହି ଶୁଣିନଥିଲେ। ଅନେକ ଦାବି ପରେ ଜିଲ୍ଲା ପରିଷଦ ୱାର୍କସ କମିଟି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନୂତନ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଇଥିଲେ। ହେଲେ ସେସବୁକୁ ନାଲି ଫିତା ତଳେ ଚାପି ହୋଇ ରହିଗଲା। କେନ୍ଦୁଝର ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।